ଏଥର ଜିତିବା ପାଇଁ ସେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ ଦଳ ତାଙ୍କୁ ପ୍ରାର୍ଥୀ କଲେ ସେ ନିଶ୍ଚିତ ଭାବରେ ବିଜୟ ହାସଲ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବେଲବାହାଳିରେ ଏକ କର୍ମୀ ସମାବେଶରେ ଯୋଗଦେବା ଅବସରରେ ସେ ଏହା କହିଛନ୍ତି। ସେଠାରେ ବହୁ ସମୟରେ ସବୁ ଲୋକଙ୍କ ସହିତ ସୁଖ ଦୁଃଖରେ ଠିଆ ହୋଇଥିବା ବେଳେ ଏଥର ଲୋକମାନେ ତାଙ୍କୁ ଭୋଟ ଦେବା ସହିତ କଂଗ୍ରେସର ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ସମପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ସେ କହିଛନ୍ତି। ଏହି କର୍ମୀ ସମାବେଶରେ ପୂର୍ବତନ ସାଂସଦ ଯଶବନ୍ତ ସିଂ ଲାଗୁରୀଙ୍କ ସହିତ ଅନେକ ସ୍ଥାନୀୟ ଏବଂ ଜିଲ୍ଲାସ୍ତରୀୟ କଂଗ୍ରେସ ନେତା ସାମିଲ ହୋଇଥିଲେ।
ପୁରୁଖା ନେତା, ବରିଷ୍ଠ ନେତା ତଥା ପୂର୍ବତନ ପିସିସି ସଭାପତି, ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ଜୟଦେବ ଜେନା, ଯିଏ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି କ'ଣ ଥିଲା ବେଲବାଳିରେ?
ଆଜି ଆମର ଜୋନ୍ ନମ୍ବର 3, କେଉଁଝର ଜିଲ୍ଲାର ଜୋନ୍ ନମ୍ବର 3, ବେଲବାଳି, ବାଇଲୋ, ପଞ୍ଚପୁଲି, ହରିଡ଼ାପାଳ ଏବଂ ଜଳସୁଆଁ ପଞ୍ଚାୟତକୁ ନେଇ କଂଗ୍ରେସ କର୍ମୀ ସମାବେଶ ଥିଲା ଏବଂ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଆଜି ଏକତ୍ରିତ ହୋଇଥିଲେ। ମହିଳାଙ୍କ ସଂଖ୍ୟା କମିଯାଇଥିଲା, କାରଣ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ମା ମଙ୍ଗଳାଙ୍କର ପୂଜା ଚାଲିଛି ଏବଂ ମା ମଙ୍ଗଳାଙ୍କର ପୂଜାର ଆଉ ଗୋଟିଏ କାର୍ଯ୍ୟକ୍ରମ ଆପଣ ଦେଖିଲେ, ଶହ ଶହ କଳସ ଯାତ୍ରୀ ମାଆଙ୍କୁ ନେଇ ଯେ ଯାଉଛନ୍ତି, ତାଙ୍କର ଆଶୀର୍ବାଦ ଆମ ଉପରେ ପଡ଼ିଲା ଏବଂ ସେ ଆଶୀର୍ବାଦ ଦେଲେ। ଏବଂ ଆଜିର କାର୍ଯ୍ୟକ୍ରମ ହେଉଛି ଭ୍ରଷ୍ଟାଚାର, ଅନ୍ୟାୟ, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା। ମୋର କଂଗ୍ରେସ କର୍ମୀମାନଙ୍କୁ ମୁଁ କେତୋଟି ଉଦାହରଣ ଦେଇକି, ଏଇ ବେଲବାଳିରେ ଯେତେବେଳେ ଟିୟର ଗ୍ୟାସ୍ ମାଡ଼ ହେଉଥିଲା, ଲାଠିଚାର୍ଜ ହେଉଥିଲା, ମହିଳାମାନଙ୍କ ଚୁଟି ଧରି ପୋଲିସ ନେଇକି ଗାଡ଼ିରେ ଯେତେବେଳେ ଲୋଡ଼ କରିକି ନେଇକି ଜେଲ୍ ଭିତରକୁ ନେଉଥିଲା, ଏଠି କୌଣସି ବିଜେଡ଼ି ବିଜେପି ନେତା ଏଠିକି ଆସିନଥିଲେ, ଆସିନାହାନ୍ତି, ଦୁଃଖ ବି ଜଣେଇ ନାହାନ୍ତି, ଠିଆ ବି ହେଇନାହାନ୍ତି। ଏଠି ଯିଏ ଆସିଛନ୍ତି କଂଗ୍ରେସ ଲୋକ ଆସିଛନ୍ତି। ଆରମ୍ଭରୁ ମୁଁ ଜଣେ ବେଲବାଳି ବା ଏ 5 ପଞ୍ଚାୟତ 3 ନମ୍ବର ଜୋନ୍ର ଜଣେ ଅଧିବାସୀ ଭାବରେ ମୁଁ ନିର୍ବାଚନରେ ଜିତି ନାହିଁ, କିନ୍ତୁ ମୁଁ ଏମାନଙ୍କୁ ଛାଡ଼ିକି ଯାଇନାହିଁ, ତାଙ୍କ ପାଖରେ ଠିଆ ହେଇଛି। ମୁଁ ଛିଡ଼ା ହେଇଛି ରାଜରାସ୍ତା ଉପରେ ଟିୟର ଗ୍ୟାସ୍ ସାମ୍ନାରେ, ମୁଁ ଠିଆ ହେଇଛି ଜେଲ୍ ହାଜତ ଭିତରେ, ମୁଁ ଛିଡ଼ା ହେଇଛି ସେମାନଙ୍କର ହାଇକୋର୍ଟରେ ଦ୍ୱାରସ୍ଥ ହେଲା ବେଳେ, ବେଲ୍ କରିକି ଆଣିଲା ବେଳେ। ତେଣୁ ମୋର ବିଶ୍ୱାସ ଏ ବେଲବାଳି ଏକ ଉଦାହରଣ ହେବ ସବୁ ଭୋଟରମାନଙ୍କ ପାଇଁ, ଏ 5 ପଞ୍ଚାୟତର ଏ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କ ପାଇଁ ଉଦାହରଣ ହେବ ଯେ ଦୁଃଖରେ ବିପଦରେ ଜୟଦେବ ଥାଏ। ତେଣୁ ଜୟଦେବ ଜେନା କୌଣସି ପରିସ୍ଥିତିରେ ମଦ ଆଉ ପଇସାରେ ଯେଉଁ ଲୋକମାନଙ୍କୁ ପ୍ରଭାବିତ କରିଛନ୍ତି, ଲୋକ ବୁଝିଗଲେଣି। ଚାଉଳ ସୋନିଆ ଗାନ୍ଧୀ, ଡକ୍ଟର ମନମୋହନ ସିଂଙ୍କର ଇଏ ଚାଉଳକୁ ନିଜ ନାଁରେ ପ୍ରଚାର କରି ଭୋଟ ନେଲେ। 15 ଲକ୍ଷ ଟଙ୍କା ସମସ୍ତଙ୍କ ପାସବୁକ୍ରେ ଦେବା ପାଇଁ କହିଲେ। ନରେନ୍ଦ୍ର ମୋଦି ଚିତ୍କାର କଲେ, ଏତେ ଜୋର ଚିତ୍କାର କଲେ ଯେ ଲୋକ ଭାବିଲେ 15 ଲକ୍ଷ ବୋଧେ ପଶିଗଲା ମୋ ପାସବୁକ୍ରେ। 15 ପଇସା, 15 ଟଙ୍କା ବି ବର୍ତ୍ତମାନ ସୁଦ୍ଧା ଲୋକ ପାଇନାହାନ୍ତି।
ସାର୍, ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜେପି ପ୍ରାର୍ଥୀ ଡିକ୍ଲେୟାର କରିଛନ୍ତି, କଂଗ୍ରେସ କରିନି କି ବିଜେଡ଼ି କରିନି। ସାର୍, ଆପଣ ଠିଆ ହେବେ ନିର୍ବାଚନ କଂଗ୍ରେସ ତରଫରୁ?
ମୁଁ ତ ସେ କଥା ମୋ ନିଜର ନିଷ୍ପତ୍ତି ନୁହେଁ, ପାର୍ଟିର ନିଷ୍ପତ୍ତି। ଶ୍ରୀମତୀ ସୋନିଆ ଗାନ୍ଧୀ, ଡକ୍ଟର ମନମୋହନ ସିଂ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଏଠି ରାଜ୍ୟ ସଭାପତି ଆମର ଯିଏ ଦାୟିତ୍ୱରେ ଅଛନ୍ତି ପ୍ରହରୀ, ଏମାନେ ସମସ୍ତେ ନିଷ୍ପତ୍ତି ନେବେ। ତେବେ ଲୋକେ ମୋତେ ଚାହୁଁଛନ୍ତି, ମୋ ନିର୍ବାଚନ ମଣ୍ଡଳୀ ଲୋକ, ଯେ ମୋତେ ଏ ନିର୍ବାଚନ ଲଢ଼ିବାକୁ ପଡ଼ିବ। ମୁଁ ମନସ୍ଥ କରିଛି, ଯଦି ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର, ଡକ୍ଟର ମନମୋହନ ସିଂଙ୍କର, ରାହୁଲ ଗାନ୍ଧୀଙ୍କର ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଆଶୀର୍ବାଦ ମୋ ଉପରେ ଆସିବ, ମୁଁ ପ୍ରାର୍ଥୀପତ୍ର ଦାଖଲ କରିବି, ନିର୍ବାଚନ ଲଢ଼ିବି, ଜବରଦସ୍ତି ଜିତିବି।
ସାର୍, ଏଥର ଆପଣଙ୍କର ସ୍ୱତନ୍ତ୍ର ରଣନୀତି କ'ଣ ରହିବ ନିର୍ବାଚନ ଜିତିବା ପାଇଁ?
ନିର୍ବାଚନର ରଣନୀତି ହେଉଛି ବିଜେଡ଼ି ବିଜେପିର ଭ୍ରଷ୍ଟାଚାର, ଲୋକଙ୍କୁ ମିଛା କହିବା, ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବା, ଲୋକଙ୍କୁ ଲୁଟ୍ କରିବା ଏବଂ ହାତ ଗଣିତି ଠିକାଦାରମାନେ ପ୍ରତି ଅଞ୍ଚଳରେ ଲୋକଙ୍କୁ ଲୁଟ୍ କରିକି ଲୋକଙ୍କ ପଇସାକୁ ନେଉଛନ୍ତି। ନା ରାସ୍ତା, ନା ନଦୀବନ୍ଧ, ନା ଜଳସେଚନ, କୌଣସି କଥାକୁ ସେମାନେ କରିନାହାନ୍ତି। ଶିକ୍ଷାନୁଷ୍ଠାନ ଅଛି, ଶିକ୍ଷକ ନାହାନ୍ତି, ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ଏ ସବୁ ଲୋକ ବୁଝି ସାରିଛନ୍ତି। ମୁଁ ଭାବୁଛି ଅଭୂତପୂର୍ବ ଭୋଟ ହେବ, ଯେଉଁ ଭୋଟ ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ଆଉ ବିଜେପି ବିରୁଦ୍ଧରେ।
ପ୍ରାର୍ଥୀ ହେଲେ ଆପଣ ଜିତିବେ ବୋଲି କେତେ ଆଶା?
ମୁଁ ପ୍ରାର୍ଥୀ ହେଇନଥାନ୍ତି ଯଦି ମୁଁ ଜିତି ପାରିନଥାନ୍ତି। ମୁଁ ପ୍ରାର୍ଥୀ ହେଉଛି, ନିଷ୍ପତ୍ତି ଯେତେବେଳେ ଲୋକ ଦେଇଛନ୍ତି ମୋତେ ନିଶ୍ଚିତ ଜିତେଇବେ, ମୁଁ ପ୍ରାର୍ଥୀ ହେଇଛି।
ତାଙ୍କର କହିବା କଥା ଯେ କଂଗ୍ରେସ ତରଫରୁ ସେ ପ୍ରାର୍ଥୀ ହେବେ ଏବଂ ନିଶ୍ଚିତ ରୂପେ ଜୟଯୁକ୍ତ ହେବେ। କେନ୍ଦୁଝର ଅପେକ୍ଷର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।